ହ୍ୟାଲୋ ପିଲାମାନେ, ଆଜି ଆମେ ଏକ୍ସରସାଇଜ୍ 5 ଏର 19 ନମ୍ବର କରିବା। ହେଲା, 19 ନମ୍ବରରେ ଗୋଟେ ଗଣିତ ଅଛି। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତକଳାର ପରିସୀମା 64 ସେମି ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। କ'ଣ ଦେଇଛି? ଗୋଟେ ବୃତ୍ତକଳା ଅଛି ନା ନାଇଁ? ଏ ବୃତ୍ତକଳାର ବ୍ୟାସାର୍ଦ୍ଧ ସେ OXB ଗୋଟେ ବୃତ୍ତକଳା, ଆର ବ୍ୟାସାର୍ଦ୍ଧ R is equal to 21 ସେମି ଦେଇଛି ନା ନାଇଁ? ଆଉ ପରିସୀମା ଦେଇଛି। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ହେଲା, ମନେକର ଡିଗ୍ରୀ ପରିମାପ ନେବା, ଦେଖ ଉତ୍ତର କେମିତି କରିବା ନା ନାଇଁ? OXB ବୃତ୍ତକଳାର ବ୍ୟାସାର୍ଦ୍ଧ R is equal to 21 ସେମି ନା ନାଇଁ? ମନେକର ବୃତ୍ତକଳାର ଚାପର ଡିଗ୍ରୀ ପରିମାପ is equal to theta degree. Therefore, ବୃତ୍ତକଳାର ଚାପର ଦୈର୍ଘ୍ୟ L is equal to କେତେ ହେବ? L is equal to ଆମେ ଜାଣିଛେ କ୍ୟାପିଟାଲ L ମଧ୍ୟ ଲେଖିପାରିବା, L is equal to theta by 180 ଗୁଣନ ପାଇ R ନା ନାଇଁ? Is equal to theta ତ ଆମକୁ ଜଣା ନାହିଁ, ବାଇ 180 ଗୁଣନ ପାଇ ହେଲା 22/7 ଗୁଣନ ଆର୍ ହେଲା 21, 7 1 7 ତିରିକି 3 1 60 30 is equal to 11 theta by 30 ନା ନାଇଁ? ଏଲ୍ର ଦୈର୍ଘ୍ୟ ହେବ। ଯେହେତୁ ଏଇଟା ଦୈର୍ଘ୍ୟଟା, ତେଣୁ ଆମେ ଲେଖିଦେବା ସେମି। ଆମକୁ ସେ ଦେଇଛି କ'ଣ? ପରିସୀମା ଦେଇଛି, ମାନେ ଆମେ ଆଉ ଥରେ ପରିସୀମା ହିଁ ଆଣିବା। ଦେରଫୋର୍ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ସୂତ୍ର କ'ଣ? ବୃତ୍ତକଳାର ପରିସୀମାର ସୂତ୍ର L ପ୍ଲସ୍ 2R ନା ନାଇଁ? ଏଲ୍ ହେଲା କେତେ? 11 ଥିଟା ବାଇ 30 ପ୍ଲସ୍ 2 ଗୁଣନ ଆର୍ ହେଲା 21 ନା ନାଇଁ? Is equal to 11 theta by 30 plus 42 is equal to LCM ହେଲା 30, 11 ଥିଟା ନା ନାଇଁ? ଆଚ୍ଛା, ଏତିକି ଥାଉ, ଏତିକି ସେମି ନା ନାଇଁ? ଆମକୁ ତମେ ବୋଇଲେ କାହିଁକି ଆମେ LCM କାଢ଼ିଲେନି ନା ଆକୁ 64 ସହିତ ସମାନ କଲେ 42ଟା ଆମକୁ ଫେଡ଼ିବାକୁ ସୁବିଧା ହେବ, ବୁଝିପାରୁଛ ନା ନାଇଁ? ସେଇଥିପାଇଁ। ତେଣୁ ପ୍ରଶ୍ନାନୁସାରେ 11 ଥିଟା ବାଇ 30 ପ୍ଲସ୍ 42, ଏଇଟା ହେଲା ବୃତ୍ତକଳାର ପରିସୀମା, is equal to ଦେଇଥିବା ପରିସୀମା ହେଲା 64। This implies 11 theta by 30 64 minus 42, sorry, this implies 11 theta by 30 is equal to 22 ନା ନାଇଁ? ଏଇଟା 11 କାଟିଦେଲେ ହେବ, ନହେଲେ ବଜ୍ର ଗୁଣନ କରିଦିଅ। 11 theta is equal to 60। This implies theta is equal to 660 by 11, 11 1 60। Therefore ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, therefore ବୃତ୍ତକଳାର ଚାପର ଡିଗ୍ରୀ ପରିମାପ theta is equal to କେତେ ଆସିବ? 60 ଡିଗ୍ରୀ। ପିଲାମାନେ, 19ର ବିଟା ମଧ୍ୟ ଗୋଟେ ଭଲ ପ୍ରଶ୍ନ।
ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ସେହି ବୃତ୍ତକଳାର ପରିସୀମା 26.98 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତମ ବହିରେ ପାଇର ମୂଲ୍ୟ 3.14 ଦେଇଛି, ସେଇଟା 3.141 ହେବ। ହେଲା, ସେଇଠି ଆମକୁ କ'ଣ ଦେଇଥିଲା? ଥିଟା ମାଗୁଥିଲା, ଆର୍ ଦେଇଥିଲା। ଏଇଠି କ'ଣ ହେଇଛି? ଆର୍ ମାଗୁଛି, ଥିଟା ଦେଇଛି, ସେତିକା ଭିନ୍ନ, ନହେଲେ ଦୁଇଟାକର ପ୍ରୋସେସ୍ ଗୋଟିଏ। ହେଲା କି? ଏଇଟା ଯେହେତୁ ଦଶମିକ ଅଛି, ଅଧିକାଂଶ ପିଲା ଏଇଟା କଲାବେଳେ ଝୁଣ୍ଟୁଛନ୍ତି, ସେଇଥିପାଇଁ ମୁଁ ଏଇଟା କରୁଛି। ଦେଖ, ମନେକର ଆମ ବୃତ୍ତର ବ୍ୟାସାର୍ଦ୍ଧ ମାଗୁଛି, ଆମେ ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବା। ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to R semi ହେଲା। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଥିଟା is equal to କେତେ ଦେଇଛି? 40 ଡିଗ୍ରୀ। ଆମେ ଚାପ ଦୈର୍ଘ୍ୟ ଆଣିଲେ ପରିସୀମା ଆଣିବା। ଦେରଫୋର୍ ବୃତ୍ତକଳାର ଚାପର ଦୈର୍ଘ୍ୟ L is equal to କ'ଣ? ଥିଟା ବାଇ 180 ଗୁଣନ ପାଇ ଆର୍। ଥିଟା ହେଲା 40 ବାଇ 180 ଗୁଣନ ପାଇ ହେଲା 3.141 ଗୁଣନ ଆର୍। ହେଲା କି ପିଲେ? ଆଚ୍ଛା, ଯଦି ଆମେ 20ରେ କାଟିବା, 20 ଦୁଗୁଣେ 20 ନୂଆ ନା ନାଇଁ? 3ରେ ଯଦି ଇଏ କରାଯାଏ, 3 1 0, 3 ଚଉକ 12, 3 ସତା, ନା ନାଇଁ? 9ରେ ବୋଧେ କଟିଯିବ। 9ରେ ଆମେ କାଟିଦେଲେ କେତେ ଆସିବ? 9 ତ ଏଇଟା ଛିଡ଼ିବନି, 9 1 କରିଦିଅ, ହେଲା। ଶୂନ ଦଶମିକ ଦେଲେ ଏଇଟା 31 ହେବ, 9 ତିରିକି 27, ନା ନାଇଁ? 4 4, 9 ଚଉକ 36, 8 1, 9 ନୂଆ 81। ଏଇଟା ଗୁଣି ଦିଅ ପିଲେ, କେତେ ହେବ? 2 9 18କୁ 8 ନେଲା 1, 8 1 9, 2 ତିରିକି 6.0। ଏତିକି ଆର୍ ହେଲା ଏଲ୍। ଏଲ୍ଟାକୁ ଆମେ ଆର୍ରେ ବାହାର କରିଦେଲେ। ଦେରଫୋର୍ ବୃତ୍ତକଳାର ପରିସୀମା ସୂତ୍ର କ'ଣ? ପରିସୀମା is equal to L plus 2 R. L ହେଲା 0.698 ଆର୍ ପ୍ଲସ୍ 2 ଆର୍। ଏଇଟା ପୂର୍ଣ୍ଣ ସଂଖ୍ୟା, ତେଣୁ ଆର୍ଟା ଯଦି କମନ୍ ବାହାର କରିଦେବା, ଏଇଟା ପୂର୍ଣ୍ଣ ସଂଖ୍ୟା ହେଇଥିବ, ପୂର୍ଣ୍ଣ ସଂଖ୍ୟାରେ ମିଶିଲେ ଏଇଟା କେତେ ହେବ? 2.698 ଆର୍। ଏତିକି ସେମି ହେଲା କି? କ'ଣଟା ପରିସୀମା? ମାତ୍ର ଆମର ପରିସୀମା ଦେଇଛି କେତେ? ପ୍ରଶ୍ନାନୁସାରେ ଆମେ ଆଣିଥିବା ପରିସୀମା ହେଲା 26, ସରି, 2.698 R is equal to ଦେଇଥିବା ପରିସୀମା ହେଲା 26.98। This implies R is equal to 26.98 by 2.698। ଦେଖ, ଆକୁ ଆକୁ ତଫାତ ହେଉଛି ଗୋଟେ ଦଶମିକ, ନା ନାଇଁ? ଏଇଠି ଦଶମିକ ପରେ ତିନିଟା ସଂଖ୍ୟା ଅଛି, ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ଆକୁ ଯଦି ଆମେ କାଟିବା କେତେ ଆସିବ? ଗୋଟେ ସଂଖ୍ୟାର ଡିଫରେନ୍ସ ଥିବାରୁ ଏଇଟା ଆସିବ 10। ଦେରଫୋର୍ ବୃତ୍ତର ବ୍ୟାସାର୍ଦ୍ଧ is equal R is equal to 10 semi. ଏ ଦୁଇଟା ଆକରେ ପରିସୀମା ହିଁ ଦେଇଛି, କିନ୍ତୁ ଗୋଟାକରେ ଆମକୁ କ'ଣ ଦେଇଥିଲା? ଆର୍ ଦେଇଥିଲା, ଥିଟା ମାଗୁଥିଲା। ଏଇଟାରେ ଆମକୁ କ'ଣ ଦେଇଛି? ଥିଟା ଦେଇଛି। ଆମେ ଆର୍ ବାହାର କରିବା। ଏଇଠି 21 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ତୁମେ 20 ନମ୍ବର ପ୍ରଶ୍ନ କରିଦେବ। ସେଇଠି ଆର୍ ଦେଇଛି, ଥିଟା ଦେଇଛି। L is equal to theta by 180 into pi r କରିକିରି ଏଲ୍ ଆଣିଦେବ। ପରିସୀମା is equal to L plus 2 R, ବୃତ୍ତକଳାର ପରିସୀମା କରିକି ନେଇ ଆସିବ। ସେଇ ଯେହେତୁ ସେଇଟା ଅତି ସହଜ, ସେଇଟା ମୁଁ ଛାଡ଼ିଦେଲି। 21 ନମ୍ବର କହୁଛି, କୌଣସି ଏକ ବୃତ୍ତର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଓ ଅନ୍ୟ ଏକ ବୃତ୍ତରେ, ତା ତ ଦୁଇଟା ବୃତ୍ତ ଅଛି ନା ନାଇଁ? ପ୍ରଥମ ବୃତ୍ତରେ ମନେକର ଏଇଟା OAXB ବୃତ୍ତକଳା ଅଛି। ପ୍ରଥମ ବୃତ୍ତରେ ଆର ମନେକର ବ୍ୟାସାର୍ଦ୍ଧ ହେଲା R1, ଚାପ ଦୈର୍ଘ୍ୟ L1, କେନ୍ଦ୍ରୀୟ କୋଣ theta 1 is equal to କେତେ ଦେଲା? 40 ଡିଗ୍ରୀ ନା ନାଇଁ? ମନେକର ଆଉ ଗୋଟେ ବୃତ୍ତ କଳା ଅଛି, ସେଇଟା ଆଉ ଗୋଟେ ବୃତ୍ତରେ, ଅର୍ଥାତ୍ ଏ ଦୁଇଟାକର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଭିନ୍ନ ଭିନ୍ନ ଆସିବ। ମନେକର ପି ନା ନାଇଁ ଏମ୍ ଏନ୍ ମନେକର ଆଉ ଗୋଟେ ବୃତ୍ତ କଳା, ଏଇଠି R1 R2 ଆର ବ୍ୟାସାର୍ଦ୍ଧ, ଚାପ ଦୈର୍ଘ୍ୟ L2, କେନ୍ଦ୍ରୀୟ କୋଣ is equal to 60 degree ଦେଇଛି। ସେ କହୁଛି ଯେ L1 is equal to L2। ଆମେ ତା ଅନୁସାରେ ହିଁ ଆଣିବା, L1 ଆଣିବା, L2 ଆଣିବା, ଦୁଇଟାକୁ ସମାନ କରିବା, ଆଉ କିଛି ନାହିଁ। ଆଚ୍ଛା ଦେଖ, ପ୍ରଥମ ବୃତ୍ତକଳାରେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ is equal to R1, ଏଇଟା ଦେଇନି ମନେକର ନା ନାଇଁ? ପ୍ରଥମ ବୃତ୍ତକଳାରେ ଚାପର ଡିଗ୍ରୀ ପରିମାପ theta 1 is equal to 40 degree ନା ନାଇଁ? ଦେରଫୋର୍ ପ୍ରଥମ ବୃତ୍ତକଳାରେ ଚାପର ଦୈର୍ଘ୍ୟ L1 is equal to କ'ଣ ଆସିବ? ଥିଟା 1 ବାଇ 180 ଗୁଣନ ପାଇ R1। Theta 1 ହେଲା କେତେ? 40 ବାଇ 180 ଗୁଣନ ପାଇ R1କୁ ପାଇ R1 ରହିବ 2 9, ତେଣୁ ଏଇଟା ଆସିବ 9 ପାଇ R1, ସରି 2 ପାଇ R1 Bai 9 ଏକକ ଆସିବ, ହେଲା କି? ସେମିତି ଦ୍ୱିତୀୟ ବୃତ୍ତକଳାର ନେବ, ଯେମିତି ପ୍ରଥମ ବୃତ୍ତକଳାର ଆଣିଲେ L1, ସେମିତି ଦ୍ୱିତୀୟ ବୃତ୍ତକଳାର L2 ଆଣିବା। ମନେକର ଦ୍ୱିତୀୟ ବୃତ୍ତକଳାର ବ୍ୟାସାର୍ଦ୍ଧ is equal to R2 ଏକକ, ଏକକ ଲେଖିପାରିବ, ହେଲା। ଦ୍ୱିତୀୟ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ theta 2 is equal to କେତେ ଦେଇଛି ଆମକୁ? 60 ଡିଗ୍ରୀ ଦେଇଛି। ଦେରଫୋର୍ ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟ L2 is equal to theta 2 by 180 ଗୁଣନ ପାଇ R2। Theta 2 ହେଲା କେତେ? 60 ବାଇ 180 ଗୁଣନ ପାଇ R2 ହେଲା R2, 60 ଏକ 60 ତିରିକି, ତେଣୁ ପାଇ R2 Bai 3 ଏକକ। ସେ ସେମି ହଉ କି ମିଟର ହେବ, ଯାହା ବି ହେବ ପରର କଥା। ପ୍ରଶ୍ନ ଅନୁସାରେ L1 is equal to L2, ସେ କହୁଛି ଦୁଇଟାକର ଚାପ ଦୈର୍ଘ୍ୟ ସମାନ। This implies L1 ହେଲା କେତେ? 2 ପାଇ R1 by 9 is equal to L2 ହେଲା ପାଇ R2 Bai 3। ଏଠି 3 କି 3 ଆମେ କାଟି ଦେଇପାରିବା ନାହିଁ, ଯଦି ଜଣା ନ ପଡ଼ୁଛି ବଜ୍ର ଗୁଣନ କରିଦିଅ। 6 ପାଇ R1 is equal to 9 pi R2। ଆଚ୍ଛା, ଆମକୁ R1 by R2 ଦରକାର। R1 by R2, ଏପଟେ R1 ଅଛି, R2ଟା ଏପଟୁ ବାମ ପଟୁ, ଡାହାଣ ପଟୁ ବାମ ପଟୁ ଆସିଲେ ବାଇ ହେବ। ଡାହାଣ ପଟରେ ଅଛି 9 ପାଇ ବାଇ, ବାମ ପଟର 6 ପାଇ ଯିବ ଡାହାଣ ପଟକୁ, ହେଲା କି? ପାଇକି ପାଇ କଟିଗଲା, ତିନି ଦୁଗୁଣେ ତିନି ତିରିକି, is equal to 3 by 2। This implies R1 is to R2 is equal to 3 is to 2। ଆମକୁ ସେ କହୁଥିଲା R1 ଓ R2 ର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ। ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ହେଲା R1 is to R2 is equal to 3 is to ନାଇଁ ଯଦି ଲେଖିଦେବ। ଦେରଫୋର୍ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ଅନୁପାତ is equal to 3 is to 2 ହେଲା। ବର୍ତ୍ତମାନ ଦେଖ, 22 ନମ୍ବରରେ ଗୋଟିଏ ଘଣ୍ଟାର ମିନଟ କଣ୍ଟାର, ଘଣ୍ଟା ଦେଖିଛ ନା ନାଇଁ? ଘଣ୍ଟାର ମିନଟ କଣ୍ଟା ଏଇଟା ମନେକର, ଏଇଟା ମିନଟ କଣ୍ଟାଟା, ଏଇଟା ଘଣ୍ଟା ଏଇଠି ଲାଗିଛି ନା ନାଇଁ? ଇଏ କ'ଣ ହେଲା ନା 5 ମିନିଟରେ, 5 ମିନିଟ ସମୟ ଭିତରେ ନା ନାଇଁ, ଏଇଟା 12 ଥିବ ନା ନାଇଁ, ଏଇଟା 5 ଥିବ, ତୁମେ ଜାଣିଛ ନା, ବା 1 ଥିବ ନା ନାଇଁ? ଏ ଯେଉଁ 5 ମିନିଟ ସମୟ ଭିତରେ ଆର ମିନଟ କଣ୍ଟାର ଅଗ୍ରଭାଗଟା କେତେ, ତା ଅର୍ଥ ଏଇଟା କ'ଣ ଆସୁଛି? ଗୋଟେ ଚାପର ଦୈର୍ଘ୍ୟ ନା ନାଇଁ? ଏଇଟା ଏଲ୍ is equal to କେତେ ଆସିଲା? 22/3 ହେଲା। ମିନଟ କଣ୍ଟାର ଦୈର୍ଘ୍ୟ ମାଗୁଛି। ମିନଟ କଣ୍ଟାର ଦୈର୍ଘ୍ୟ ବୋଇଲେ କ'ଣ ନା ମାଗୁଛି? ଆର୍ ମାଗୁଛି। ଆର୍ is equal to କେତେ ଆମକୁ ପଚାରୁଛି ନା ନାଇଁ? ଏବେ ଆମେ କ'ଣ ଲେଖିବା? ମନେକର ମିନଟ କଣ୍ଟାର ଦୈର୍ଘ୍ୟ, ମନେକର ମିନଟ କଣ୍ଟାର ଦୈର୍ଘ୍ୟ is equal to R semi ନା ନାଇଁ? ମିନଟ କଣ୍ଟାର ଅଗ୍ରଭାଗ 5 ମିନଟରେ ଅତିକ୍ରମ କରିଥିବା ଦୂରତା ଏଇଟା କାହା ସହିତ ସମାନ? ଏଲ୍ ସହିତ ନା ନାଇଁ? Is equal to କେତେ ଦେଇଛି? 7.1/3 ସେମି is equal to 22/3 ସେମି ହେଲା କି? ଯଦି ଏଇଟା OAXB ବୃତ୍ତକଳା ହେବ, ତାହେଲେ AXB ବୃତ୍ତକଳା ଚାପର ଦୈର୍ଘ୍ୟ ହେଲା 22/3 ସେମି ହେଲା କି? ମିନଟ କଣ୍ଟା 60 ମିନଟରେ ଉତ୍ପନ୍ନ କରୁଥିବା କେନ୍ଦ୍ରୀୟ କୋଣର ପରିମାଣ କେତେ ହେବ? Theta is equal to, କେନ୍ଦ୍ରୀୟ କୋଣର ପରିମାଣ କେତେ ହେବ? 360 ଡିଗ୍ରୀ। କାହିଁ ଥରେ ଘୁରିକି ପଳେଇ ଆସିବ ସେ 60 ମିନିଟରେ। ଦେରଫୋର୍ ମିନଟ କଣ୍ଟା 1 ମିନଟରେ ଉତ୍ପନ୍ନ କରୁଥିବା କେନ୍ଦ୍ରୀୟ କୋଣର ପରିମାଣ is equal to 360 by 60 is equal to 6 degree। ଆମର କେତେ ମିନିଟ୍ ବୁଲିଛି? କେତେ ମିନିଟ୍? 5 ମିନିଟ୍। ତେଣୁ 5 ମିନିଟରେ ଉତ୍ପନ୍ନ କରୁଥିବା କେନ୍ଦ୍ରୀୟ କୋଣର ପରିମାଣ is equal to 6 degree ଗୁଣନ 5 is equal to କେତେ? 30 ଡିଗ୍ରୀ। ଦେରଫୋର୍ OAXB ବୃତ୍ତକଳାର ପାଇଁ theta is equal to 30 degree, L is equal to 22/3 semi। Therefore ତାପରେ ଆମର ଫର୍ମୁଲା ହେଲା L is equal to theta by 180 ଗୁଣନ pi r। Therefore R is equal to L into 180 by pi theta, ନହେଲେ ଥିଟା ପାଇ, ଯେଉଁଟା ଲେଖୁଛ ଲେଖ, ଥିଟା ଗୁଣନ ପାଇ।
That is equal to କେତେ ହେବ? ଏଲ୍ ହେଲା କେତେ? 22 ବାଇ 3 ଗୁଣନ 180। ହରଟା ଆର ହରରେ ଗୁଣିଦେବ, ଗୁଣନ ଥିଟା ହେଲା 30, ଗୁଣନ ପାଇ ହେଲା କେତେ? 22 ବାଇ 7 is equal to 22 ଗୁଣନ 180 ବାଇ 3 ଗୁଣନ 30 ଗୁଣନ 22। 7ଟା ଓଲଟିଯିବ, 22 କେ 22, 30 ଏକ 30 ଶୋକ, 3 ଏକ 3 ଦୁଗୁଣେ, is equal to 7 ଦୁଗୁଣେ 14। Therefore minute କଣ୍ଟାର ଦୈର୍ଘ୍ୟ, ସେ ମିନଟ କଣ୍ଟା ଦୈର୍ଘ୍ୟ ଆମେ କ'ଣ ନେଇଛେ? R is equal to 14 semi। ହେଲା କି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତେଣୁ ଏଇଟା ଭଲ ଭାବରେ ଅଭ୍ୟାସ କରିବ। ଏଇଟା 23 ନମ୍ବର ଦେଖ, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ତା ତ ଦୁଇଟା ବୃତ୍ତ ଅଛି। ପ୍ରଥମ ବୃତ୍ତର 10 ସେମି ପରିମିତ ଚାପ, ମାନେ ଚାପର ଦୈର୍ଘ୍ୟ L1 is equal to 10 semi, ତାର ଡିଗ୍ରୀ ପରିମାପ ଥିଟା 1 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି ନିର୍ଣ୍ଣୟ କର ବୋଲି କହୁଛି। ମନେକର ପ୍ରଥମ ବୃତ୍ତର ପରିଧି is equal to C1 ଏବଂ ମନେକର ଦ୍ୱିତୀୟ ବୃତ୍ତର ପରିଧି is equal to C2 ଏକକ ହେଲା। ଆଚ୍ଛା, ପ୍ରଥମ ପ୍ରଶ୍ନ ଅନୁସାରେ ଆମର କ'ଣ ହେବ ନା, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ, ତେଣୁ C1 is equal to 3 C2 ପ୍ରଶ୍ନ ଅନୁସାରେ ହେଲା। ଆଚ୍ଛା, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? ବ୍ୟାସାର୍ଦ୍ଧ ଦେଇନି, ସରି। ପ୍ରଥମ ବୃତ୍ତକଳାର, ପ୍ରଥମ ବୃତ୍ତର ଏକ ବୃତ୍ତକଳାର ଚାପର ଦୈର୍ଘ୍ୟ L1 is equal to 10 ନା ନାଇଁ? ପ୍ରଥମ ବୃତ୍ତର ଏକ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ theta 1 is equal to କେତେ ଦେଲା? 30 ଡିଗ୍ରୀ ହେଲା ନା ନାଇଁ? ଆମେ ଜାଣିଛେ ଯେ L1 is equal to theta 1 by 360 degree into 2 pi r 1, 2 pi r 1। ତମେ ବୋଲେ କ'ଣ ପାଇଁ ନା theta 1 by 180 into 2 pi r 1, pi r 1 କରୁଥିଲେ, ଏଇଟାକୁ ଦୁଇ ଗୁଣ କରିଦେଲେ, ଏଇଟାକୁ ଦୁଇ ଗୁଣ କରିଦେଲେ। ତମେ ଏଇଟା କାହିଁକି କଲେ ନା 2 pi r 1 is equal to C, ପ୍ରଥମ ବୃତ୍ତର ପରିଧି ନା ନାଇଁ? Therefore L1 is equal to theta 1 by 360 ଗୁଣନ C1 ହେଲା। This implies L1 କେତେ? ଆଚ୍ଛା, L1 ହେଲା 10 is equal to theta 1, theta 1 ହେଲା 30 ବାଇ 360 ଗୁଣନ C1, C1 ବୋଇଲେ କେତେ? 3 C2 ହେଲା କି? 30 ଏକ 12, 3 ଏକ 3 ଚଉକ ନା ନାଇଁ? This implies 10 is equal to C2 by 4। ବଜ୍ର ଗୁଣନ କରିଦେଲେ C2 is equal to 40। Therefore ଦ୍ୱିତୀୟ ବୃତ୍ତକଳାର, ସରି, ଦ୍ୱିତୀୟ ବୃତ୍ତର ପରିଧି is equal to C2 is equal to 40। ଆମର କିଛି ଦେଇନି ମାନେ 40, ସରି, ଏଇଟା ସେମି ଦେଇଛି ନା ନାଇଁ? ତେଣୁ ଆମେ ଏଠି ସେମି ଲେଖିବା ହେଲା।
ଯେହେତୁ ଆମକୁ ଗୋଟେ ଦୈର୍ଘ୍ୟ ସେମି ଦେଇଛି, ଆମେ ଏଇଟାକୁ ସେମିରେ ଲେଖିଦେବା, 40 ସେମି। ଇଏ ମଧ୍ୟ ସେମି ହେଲା କି? ଏମିତି କର ଏଇ ଗଣିତଟା।